ଜୟ ଜଗନ୍ନାଥ। ଆଜି ମୁଁ ଯାଉଛି ଜଣେ ମାମୁଁଙ୍କ ଘରକୁ। ତାଙ୍କ ସେଠି ବହୁତ ଭଲ ମହୋତ୍ସବ ହେଉଛି, ତ ଚାଲନ୍ତୁ ଦେଖିବା ବାଟରେ କ'ଣ ସବୁ। ବାଟରେ ଯେତେବେଳେ ଗଲା ଆସିକି ଆଙ୍କର ବକ ବକ ଶୁଣିକି ମୁଣ୍ଡ ଖରାପ ଆମର। ଏତେ ସୁନ୍ଦର ପବନ ହେଉଥିଲା ଯେ କ'ଣ କହିବି ଆପଣଙ୍କୁ। ଆସନ୍ତୁ ଦେଖିବା କେତେ ଭଲ ଜାଗା। ଯେତେବେଳେ ଯୁଆଡ଼େ ଗଲା ଆସିକି ବାବାଙ୍କର ଖାଲି ଗାଳି। ଗାଁଟା ଏତେ ସୁନ୍ଦର କି କ'ଣ କହିବି।
ଦେଖନ୍ତୁ, ଫାଇନାଲି ମହାନଦୀ ବି ପଳେଇ ଆସିଲା। କେତେ ସୁନ୍ଦର ଜାଗା। ଏତେ ସୁନ୍ଦର ପବନ ହେଉଥିଲା ଯେ ଇଚ୍ଛା ହେଉଥିଲା ଶୋଇପଡ଼ିବାକୁ, କିନ୍ତୁ ଏତେ ଗହଳି ଯେ ଜାଗା ବି ହେଉନଥିଲା। ତ ସେଥିପାଇଁ ଆଡ଼ଜଷ୍ଟ କରିକି ଖାଲି ଟିକେ ଉଠି ପଡ଼ୁଥିଲି, ପୁଣି ଶୋଇପଡ଼ୁଥିଲି। ଫାଇନାଲି ଆମେ କଟକରେ ବି ପହଞ୍ଚିଗଲୁ। ଦେଖନ୍ତୁ କଟକରେ କେମିତି ସବୁ ଚାଲିଛି।
ପଳେଇ ଆସିଲି।
ମୁଁ ହଉଛି ମେନ୍ କଣ୍ଟେଣ୍ଟ। ଆଉ ଆଜି ଆମେ ଆପଣଙ୍କୁ ଶିଖେଇବୁ କେମିତି ଶଙ୍ଖ ଫୁଙ୍କନ୍ତି। ଥାଉ ଥାଉ।
ଗାଁକୁ ଆସିକି ହାଲିଆ ହେଇକି ଟିକେ ଶୋଇଛି ନା ନାହିଁ, ଆମ ପୁଅ ଆସିକି ପୁଣି ମୋତେ ଡିଷ୍ଟର୍ବ କରୁଛି। ମାନେ ସବୁବେଳେ ଯୁଆଡ଼େ ଗଲେ ମୋ ସହିତ ଲାଗିଥିବ। କେଜାଣି କ'ଣ ମିଳେ ମୋ ସହିତ ଏମିତି ଲାଗିକି ତାକୁ।
ଟାଇମ୍ ହେଇଗଲାଣି, ଏବେ ଚାଲ ଆମେ ମହୋତ୍ସବ ଯିବା। ଫାଇନାଲି ଆମେ ମହୋତ୍ସବ ଷ୍ଟେଜ୍ ଆଡ଼େ ପହଞ୍ଚି ଗଲୁଣି। ଏବେ ଭିତରକୁ ଯିବା, ଦେଖିବା କ'ଣ ହେଉଛି ସବୁ।
ଭିଡ଼ିଓ କରିଥାନ୍ତି ଏଇଠୁ ଚଳିବ, ଆସିଲା ବେଳକୁ କରିଦେବି।
ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି କରିଛନ୍ତି। ଏମିତି ଦେଖି ଦେଖି କେତେ ଟାଇମ୍ ପାସ୍ କଲା ପରେ ଆମେ ଟିକେ ମସ୍ତି କରିଦେଲୁ। ସମସ୍ତେ ଭିଡ଼ିଓ କରିବାରେ ବିଜି ଥିଲେ।
ଏପଟେ ଭଲ ଲାଇଟ୍ ଅଛି ନା? ରୁହ ରୁହ ରୁହ, ଦେଖ ଦେଖ, ଆଉ ଟିକେ ରୁହ ରୁହ।
ସେଠି ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଥିଲା। ଆଉ ମୁଁ ଏକଲା ନେବାକୁ ଆସିନଥିଲି, ସମସ୍ତେ ମିଶିକି ନେବେ ବୋଲି
ତ ଚୁଡ଼ି ଏତେ ଭଲ ଲାଗେ କି କ'ଣ କହିବି। ସେଠି ପୁଣି ଏମିତି ଚୁଡ଼ି ଥିଲା ଯେ ମୋ ଇଚ୍ଛା ହେଉଥିଲା ଦୋକାନଟାକୁ ନେଇକି
ଏଇଟା ମୋର ଡ୍ରେସ୍ ସହିତ ଟିକେ ମ୍ୟାଚିଂ ଲାଗିଲା, ସେଥିପାଇଁ ମୁଁ ଧରିକି ପଳେଇ ଆସିଲି। ସମସ୍ତେ କହିଲେ, ଏଇଟା ଛୋଟ ପିଲାଙ୍କ ପରି କ'ଣ ଏଇ ସବୁ ଆଣିକି ଆଇଛୁ?
ତାପରେ ଆମେ ଦୁଇ ଜଣ ଟିକେ ମସ୍ତି କରିଦେଲୁ। ଆମେ ଯେତେ ଆଗକୁ ଯାଉଥିଲୁ, ଏହି ସବୁ ସରୁନଥିଲା।
କହିଲି କି ଏଥିରୁ ଗୋଟେ କପ୍ଟେ ଭଲ ଲାଗିଲା, କିନ୍ତୁ ସେ ଏମିତି ରେଟ୍ କହିଲା କି ସେ ନେଲାନି। ତାପରେ ମୋତେ ଏଇଟା ଭଲ ଲାଗିଲା ଯେ ମୁଁ ଦୋକାନରୁ ଏଇଟା ଫାଷ୍ଟ ଆଣିକି ଆସିଲି ହେରି, କିନ୍ତୁ ସମସ୍ତେ ମୋଠୁ ଏଇଟା ଛଡ଼େଇ ନେଲେ। ଖେଳୁଥିଲା ଦେଖିଲି ତ ମୋର ବି ଇଚ୍ଛା ହେଲା, ଦେଖିକି ମୁଁ ବି ଟିକେ ଆସିଲି ହେରି ଖେଳିବାକୁ। କିଣିବ ଜଣେ, କିନ୍ତୁ ଆଉ ସମସ୍ତେ ଫାଇଦା ଉଠାନ୍ତି। ଆଉ ଏତେ ସାରା ଭଲ ଲାଗିଲା।
ତାପରେ ମୋତେ ଟିକେ ରିଲ୍ସ କରିବାକୁ ଇଚ୍ଛା ହେଲା, ତ ମୁଁ ପଳେଇଲି ଗୋଟେ ଜାଗାରେ। ରିଲ୍ସ ମାନେ ରାଉଣ୍ଡ ରାଉଣ୍ଡ ହେଇକି ହେଉଥିଲା। ତାପରେ ମୋଠୁ ଦେଖିକି ପାପାଲି ବି କହିଲା ମୁଁ ରିଲ୍ସ କରିବି। ତାପରେ ମାମୁଁଙ୍କ ଝିଅ ବି ବସିଥିଲା, ତ ତାକୁ କହିଲା ପାପାଲି, ଚାଲ ଆମେ ମିଶିକି କରିବା। ତ ଦୁଇ ଜଣ ଗଲେ ରିଲ୍ସ କରିବାକୁ। ଦେଖନ୍ତୁ ସେ କେମିତି ହେଉଛି ରିଲ୍ସ ହେଇ। ମୁଣ୍ଡ ବିନ୍ଧୁଛି ବୋଲି ବାବା ଦୋଳି ଖେଳିବାକୁ ମନା
ଏମିତି ବାବା କହିଲେ ପାପାଲିକୁ ଯେ ପାପାଲି ମନ ପୁରା ଭାଙ୍ଗିଗଲା।
ପୁଣି ସେଇଟା କେବଳ ଦୋଳି
ବୁଲି ବୁଲି ଛୋଟ ମୋଟ ଜିନିଷ ଖାଇ ଖାଇ ଆମ ପେଟ ପୁରା ଫୁଲ୍ ହେଇଯାଇଥିଲା। ତଥାପି ବାବା କହିଲେ ସେଠି କ'ଣ ଭଲ କେକ୍ ମିଳୁଛି, ତ ଆମେ ଖାଇବାକୁ ପଳେଇ ଆସିଥିଲୁ। ଆଉ ପାପାଲିକି ହଇରାଣ କରିବାକୁ ତ ମୋତେ ବହୁତ ଭଲ ଲାଗେ, ତ ମୁଁ ସବୁବେଳେ ତାକୁ ସବୁବେଳେ ହଇରାଣ ଖାଲି କରେ। ଦିନଟା ସାରା ଆମେ ଖାଲି ଗାଳି ଶୁଣିଛୁ, ତ ସମସ୍ତେ ମନ ଦୁଃଖରେ ବସିଛୁ। ଆଉ
ପାପାଲି ଆଉ ସୀମା ଦିଦି ଟିକେ ଅଧିକ ଗାଳି ଶୁଣି ଦେଇଥିଲେ, ତ ଦୁଇ ଜଣ ଏକାଠି ବସିକି ଭାବୁଛନ୍ତି କିଏ ଭୁଲ କରିଛି। ଶେଷରେ ଟିକେ ବହୁତ ଟାଇମ୍ ହେଇଯାଇଥିଲା, ତ ଆମେ ଖାଇବାକୁ ପଳେଇ ଆସିଲୁ ଗୋଟେ ଭଲ ହୋଟେଲ ଦେଖିକି। ଆଉ ଚାଲ ଦେଖିବା କ'ଣ ଆସୁଛି। ସମସ୍ତେ ବିରିୟାନୀ ହେଇକା ଖାଇଲେ, ମୁଁ କିନ୍ତୁ ରୁଟିକୁ ତଡ଼କା
ସମସ୍ତେ ବିରିୟାନୀ ଖାଇବାରେ ବିଜି।
ତାପରେ ସବୁ ସରିଗଲା ପରେ ଆମେ ଘରକୁ ବାହାରିଲୁ। ଓକେ, ଟାଟା, ଦେଖା ହବ ନେକ୍ସଟ ଭିଡ଼ିଓରେ।